ଆମର ପୋଖରୀ।
ଥଣ୍ଡା ବହୁତ ଲାଗୁଛି ବଡ଼, ମୁଁ ଏ ପାଥର ପାଖରେ ବସିଛୁ।
ଆଉ ଦାଉ ନେଇକି କାହିଁ ଯାଉଛ?
ପାଥର ତ ପାଣକା ବି ପାଥର।
ଆଉ ଦାଉ ନେଇକି କାହିଁ ଯାଉଛ?
ଦାଉଟା ନଉଛୁ ଘାସ କାଟିବାର ପାଇଁ। ହଡ଼ିଆ ଗା ଶୋଇ ରହିଛୁ।
ନମସ୍କାର, ମୋ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି କ'ଣ ଅଛନ୍ତି ନିଶ୍ଚୟ କମେଣ୍ଟ ଜଣାଇବେ। ତ ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ମୋ ଘରେ ଅଛି। ତ ସେତେବେଳେ ମୁଁ ଦୋକାନ ବନ୍ଦ କରିକି ଘରକୁ ଆସିଛି ଭାତ ଖାଇବା ପାଇଁ। ମୁଁ ସକାଳୁ ଦୋକାନ ଖୋଲିକି ରଖୁଥିଲି। ତ ଫ୍ରେଣ୍ଡସ୍ ମାନେ, ଆପଣ ମୋ ପଛପଟେ ଦେଖୁଥିବେ, ଏଇଟା ଆମ ଘର। ଯେଉଁମାନେ ମୟୂରଭଞ୍ଜ ପିଲା ସେମାନେ ଜାଣୁଥିବେ ଏଇଟା କ'ଣ କରନ୍ତି। ଏଇଟା ଧାନ ବାଡ଼େଇ ସାରିଲା ପରେ ଆମର ଏଇ ନଡ଼ାରେ ଆମର ଘର ଛାଉଣି କରନ୍ତି। ତ ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରେ ସେମାନେ ଦେଖୁଛନ୍ତି, ସେମାନେ ଜାଣିନଥିବେ, ଆମର ଏପଟେ ନଡ଼ାରେ ଆମର ଘର ଛାଉଣି କରନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଘରର ବି ଆପଣଙ୍କୁ ଦେଖାଉଛି। ତ ଆମର ଏଇଠି ରୋଷେଇ କରାହେଉଛି। ଏବେ ମୁଁ ପୋଖରୀକୁ ଯାଉଛି ଗାଧୋଇବା ପାଇଁ। ତ ଆପଣମାନେ ଦେଖୁଥିବେ ଆମ ପୋଖରୀ। ତ ଏଇଟା ଆମେ ଏଇ ପୋଖରୀ ଆମେ ଗାଧଉ। ଆଉ ଯେଉଁଟା ବିଲ ମଝିଆ ମଝିରେ ଯେଉଁଟା ହେଉଛି, ବହୁତ ଥଣ୍ଡା ଲାଗେ। ତ ଆମର ଏଇଠି ଗାଧୋଇବା ପାଇଁ ଭାଇମାନେ ଏଇଟା ଅଛନ୍ତି। ଆଣ ବଡ଼ୁ ମାନେ ଚିଲକେ। ଇଏ ଆମ ବଡ଼ୁ, ଇଏ ଦାଉ ନେଇକି ଘାସ କାଟିବା ପାଇଁ ଯାଉଛି। ଆଉ
ଏବାର ନାଇଁ।
ଏମିତି କାଜିବେନି।
ଥଣ୍ଡା ବହୁତ ଲାଗୁଛି ବଡ଼, ମୁଁ ଏ ପାଥର ପାଖରେ ବସିଛୁ।
ଆଉ ଦାଉ ନେଇକି କାହିଁ ଯାଉଛ?
ପାଥର ତ ପାଣକା ବି ପାଥର।
ଆଉ ଦାଉ ନେଇକି କାହିଁ ଯାଉଛ?
ଦାଉଟା ନଉଛୁ ଘାସ କାଟିବାର ପାଇଁ। ହଡ଼ିଆ ଗା ଶୋଇ ରହିଛୁ।
ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ସେୟାର କରିବ।
ଲାଇକ୍ କରିବେ, ସବସ୍କ୍ରାଇବ୍ ଲାଇକ୍ କରିବ।
ଲାଇକ୍ କରିବ।
କରିବ। ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଦେଖାଯାଉଛି ସେପଟେ ଆମ ଘର। ଏଟା ଆମ ବିଲରେ ଯୋଉ ପୋଖରୀଟା ଆମେ ଗାଧୋଇବା ପାଇଁ ଆସୁ, ଏଟା ବିଲ ମଝା ମଝିରେ ପୁରା ବହୁତ ଥଣ୍ଡା। ଭିଡ଼ିଓ କେମିତି କ'ଣ ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏତିକି କହି ମୁଁ ଆମ ଭିଡ଼ିଓ ଶେଷ କରୁଛି। ଆମେ।